ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫେବୃଆରୀ ମାସର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ଆସିଗଲା ଆପଣଙ୍କର ଗାଇଡ଼ଲାଇନ୍। କ'ଣ ସବୁ ଆଲୋଚନା ହେବ, କେତେ ତାରିଖ ଆପଣଙ୍କର 8th MCM ବୈଠକ ବସିବାକୁ ଯାଉଛି, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା ଏବଂ କ'ଣ କ'ଣ ରହିଛି ଏଥର MCMରେ ଆଲୋଚନା, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ଫେବୃଆରୀ 2026ର ଯେଉଁ ଗାଇଡ଼ଲାଇନ୍ ଆସିଛି, ତାକୁ ଦେଖିନେବା। ତ ଦେଖନ୍ତୁ, କାର୍ଯ୍ୟସୂଚୀ ଆପଣଙ୍କର ଯେମିତି ପୂର୍ବରୁ ଥାଏ, ସେଇଭଳି ସେମ୍ ରହିଛି। 10ଟାରୁ 10ଟା 15 ସ୍ୱାଗତ, ପୂର୍ବ ବୈଠକ ଯେଉଁ ବିଷୟବସ୍ତୁ ଆଲୋଚନା 10ଟା 15ରୁ ଏଇଭଳି 4ଟା ଯାଇ କାର୍ଯ୍ୟକ୍ରମ ଚାଲିବ। ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା 15 ମିନିଟ୍ ହେବ। ଜାନୁଆରୀ ମାସର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ କେଉଁ ବିଷୟଗୁଡ଼ିକ ଆଲୋଚନା କରାଯାଇଥିଲା? ଏହି ବିଷୟଗୁଡ଼ିକ ଆପଣମାନେ ନିଜ ନିଜ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ କି? ଆଲୋଚିତ ବିଷୟ ମଧ୍ୟରୁ କେଉଁଗୁଡ଼ିକ ଆପଣ କାର୍ଯ୍ୟକାରୀ କରିଛନ୍ତି ଓ କିପରି କରିଛନ୍ତି? ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା, ଜାନୁଆରୀ ମାସର ଶୈକ୍ଷିକ କ୍ୟାଲେଣ୍ଡର, ପଞ୍ଚମ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା, ମୌଳିକ ସ୍ତର ଶିକ୍ଷଣର ସର୍ବେକ୍ଷଣ, ପାଠ ଟୀକା ଓ ଶିକ୍ଷକଙ୍କର ଗତିବିଧି ଯୋଜନା ପ୍ରସ୍ତୁତି ଓ ଉପସ୍ଥାପନ, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, ଶିକ୍ଷଣ ସୋପାନ ରେଜିଷ୍ଟର, ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା, ତାପରେ ସଂକ୍ଷେପଣ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷାକୁ ନେଇ 30 ମିନିଟ୍ର ଆଲୋଚନା ରହିଛି। ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷାର ମାର୍ଗଦର୍ଶିକା ଅନୁସାରେ ମାନ ନିର୍ଦ୍ଧାରଣର ସାମଗ୍ରିକ ରୂପରେଖ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଆଭ୍ୟନ୍ତରୀଣ ମୂଲ୍ୟାୟନ FA 1, FA 2 ଓ SA 1ରେ ପାଇଥିବା ନମ୍ବର, ପ୍ରକଳ୍ପ ଓ ଲିଖିତ କାର୍ଯ୍ୟରେ ରଖିଥିବା ନମ୍ବର ଓ ବାର୍ଷିକ ପରୀକ୍ଷାରେ ପାଇଥିବା ନମ୍ବରକୁ ହିସାବକୁ ନେଇ ଗୁରୁତ୍ୱ ଆଧାରରେ ମୋଟ ନମ୍ବର ହିସାବ କରାଯିବ। ଆଭ୍ୟନ୍ତରୀଣ ମୂଲ୍ୟାୟନ ପାଇଁ ଅଷ୍ଟମ ଶ୍ରେଣୀର ଅନ୍ୟ ବିଷୟ ପରି ଚିତ୍ରାଙ୍କନ ପାଇଁ ଲିଖିତ କାର୍ଯ୍ୟ ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ଯେକୌଣସି ଦୁଇଟି ଚିତ୍ର ଶିକ୍ଷାର୍ଥୀଙ୍କୁ ଆଙ୍କିବାକୁ ଦେବେ। ଆଙ୍କିଥିବା ଦୁଇଟି ଚିତ୍ର ମଧ୍ୟରୁ ଶ୍ରେଷ୍ଠ ଚିତ୍ରକୁ ମୋଟ 5 ନମ୍ବର ପାଇଥିବା ନମ୍ବରକୁ ହିସାବକୁ ନେବେ। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀ ଶିକ୍ଷାର୍ଥୀଙ୍କ ନିମନ୍ତେ ପ୍ରତିକାରାତ୍ମକ ଶିକ୍ଷଣ ମୂଲ୍ୟାୟନ ରୂପରେଖ ଅନୁଯାୟୀ ଯେକୌଣସି ବିଷୟରେ ଆଭ୍ୟନ୍ତରୀଣ ମୂଲ୍ୟାୟନ ଏବଂ ବାର୍ଷିକ ପରୀକ୍ଷା ଉଭୟର ଗୁରୁତ୍ୱକୁ ହିସାବ କରି 30 ମାର୍କରୁ କମ୍ ମାର୍କ ରଖିଥିବା ଶିକ୍ଷାର୍ଥୀମାନଙ୍କ ପାଇଁ ସେହି ବିଷୟରେ 4 ସପ୍ତାହର ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ କରାଯିବ ଏବଂ ଏହାପରେ ସେହି ବିଷୟରେ ଏକ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ। ଅବଧି ରହିଛି 4 ସପ୍ତାହ। ଶିକ୍ଷାର୍ଥୀଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ 2ରୁ 3 ଘଣ୍ଟା ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟ ବିଦ୍ୟାଳୟରେ କରାଯିବ। ବାର୍ଷିକ ପରୀକ୍ଷାର ଫଳାଫଳ ଘୋଷଣା ପରେ ତୁରନ୍ତ ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟ ଆରମ୍ଭ ହେବ। ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କ ବିଷୟଗୁଡ଼ିକରେ ପ୍ରତିକାରାତ୍ମକ ଶିକ୍ଷଣ ପରିଚାଳନା କରିବେ। ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନର ପଦ୍ଧତି ରହିଛି। ତା ସହିତ ସପ୍ତାହ 1ରେ କ'ଣ କରିବେ? ପ୍ରଶ୍ନ ଉତ୍ତର ବିଶ୍ଳେଷଣ ଏବଂ ବିକଳ୍ପ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି। ସପ୍ତାହ 2ରେ ଶିକ୍ଷଣ ଫଳାଫଳ ଆଧାରିତ ଶିକ୍ଷାଦାନ। ତ ସପ୍ତାହ 1ରେ ଦେଖନ୍ତୁ ନା, ଶ୍ରେଣୀରେ ଏକ ସକାରାତ୍ମକ ଉତ୍ସାହଦାୟୀ ଶିକ୍ଷଣ ପରିବେଶ ସୃଷ୍ଟି କରିବେ। ଶିକ୍ଷାର୍ଥୀର ଉତ୍ତର ଖାତା ବିଶ୍ଳେଷଣ କରିବେ। ଅନୌପଚାରିକ ନିଦାନାତ୍ମକ କାର୍ଯ୍ୟ କରିବେ। ଶିକ୍ଷାର୍ଥୀଙ୍କ ସହିତ ବ୍ୟକ୍ତିଗତ ଭାବରେ ଆଲୋଚନା କରିବେ। ଶିକ୍ଷାର୍ଥୀଙ୍କ ପଠନ, ଲିଖନ ଏବଂ ସମସ୍ୟା ସମାଧାନ କାର୍ଯ୍ୟ ଆଦିକୁ ପର୍ଯ୍ୟବେକ୍ଷଣ କରିବେ। ତାପରେ ଚିହ୍ନିତ ଶିକ୍ଷଣ ଫଳାଫଳ ପାଇଁ ବିକଳ୍ପ ସରଳ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ। ସେଭଳି ସପ୍ତାହ 2ର ଦେଇଛି। ତାପରେ ସପ୍ତାହର 3ରେ କ'ଣ ରହିଛି ନା, ଶିକ୍ଷଣ ଫଳାଫଳ ଭିତ୍ତିକ ଶିକ୍ଷାଦାନ ଏବଂ ଅଭ୍ୟାସ କରାଇବେ। ସପ୍ତାହ 4ରେ ପୁନରାବୃତ୍ତି ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି କରିବେ। ତାପରେ ଯେଉଁ ବିଷୟରେ ଶିକ୍ଷାର୍ଥୀଟି 4 ସପ୍ତାହର ପ୍ରତିକାରାତ୍ମକ ଶିକ୍ଷଣ ପାଇବ, ସେହି ବିଷୟରେ ଶିକ୍ଷାର୍ଥୀଟି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ବାର୍ଷିକ ପରୀକ୍ଷାର ବ୍ଲୁ ପ୍ରିଣ୍ଟକୁ ଅନୁସରଣ କରି ପୂର୍ବରୁ ପ୍ରଦାନ କରାଯାଇଥିବା ପ୍ରଶ୍ନ ବ୍ୟାଙ୍କରୁ ପ୍ରଶ୍ନଗୁଡ଼ିକୁ ଚୟନ କରି ଜିଲ୍ଲା ସ୍ତରରେ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ପ୍ରଶ୍ନ ପ୍ରସ୍ତୁତ କରିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମାର୍ଗଦର୍ଶିକା ଅନୁଯାୟୀ ଶିକ୍ଷାର୍ଥୀର ଶ୍ରେଣୀ ପଦୋନ୍ନତି ନିଷ୍ପତ୍ତି ନିଆଯିବ। ଶିକ୍ଷକଙ୍କର ଭୂମିକା କ'ଣ ରହିଛି ନା, ଶିକ୍ଷାର୍ଥୀଙ୍କର ଉତ୍ତର ଖାତାକୁ ବିଶ୍ଳେଷଣ କରି।
ଶିକ୍ଷଣ ଫଳାଫଳ ଆଧାରରେ ବିକଳ୍ପ ସରଳ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ। ପ୍ରତି ସପ୍ତାହରେ ମାନ ନିର୍ଦ୍ଧାରଣ କରିବେ ଓ ଶିକ୍ଷାର୍ଥୀଙ୍କ ପ୍ରଗତିକୁ ଲେଖି ରଖିବେ। ଅନ୍ୟ ସହ ତୁଳନା ନ କରି ଶିକ୍ଷାର୍ଥୀଙ୍କ ବ୍ୟକ୍ତିଗତ ଉନ୍ନତି ଉପରେ ଧ୍ୟାନ ଦେବେ। ପ୍ରଧାନ ଶିକ୍ଷକଙ୍କର ଭୂମିକା ନା ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ନିର୍ଦ୍ଦିଷ୍ଟ ଶିକ୍ଷଣ ଅସୁବିଧା ସମ୍ପର୍କରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ କରିବେ। ସାପ୍ତାହିକ ମାନ ନିର୍ଦ୍ଧାରଣ ହେଉଛି କି ନାହିଁ ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପ୍ରଗତି ଲିପିବଦ୍ଧ ହେଉଛି କି ନା ନାହିଁ, ତା ଯାଞ୍ଚ କରିବେ। ବ୍ୟକ୍ତିଗତ ଶିକ୍ଷଣ ବା ସହପାଠୀଙ୍କ ଦ୍ୱାରା ଶିକ୍ଷଣ ଉପରେ ଧ୍ୟାନ ଦେଇ ପ୍ରତିଦିନ ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟର ଉପଯୁକ୍ତ କାର୍ଯ୍ୟାନ୍ୱୟନ ନିଶ୍ଚିତ କରିବେ। ଅଭିଭାବକମାନଙ୍କୁ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣରେ ସାମିଲ ହେବାକୁ ଉତ୍ସାହିତ କରିବେ। ସିଆର୍ସିସିଙ୍କ ଭୂମିକା: ବିଦ୍ୟାଳୟଗୁଡ଼ିକରେ ପ୍ରତିକାରାତ୍ମକ ଶିକ୍ଷଣ କାର୍ଯ୍ୟ କାର୍ଯ୍ୟକାରୀ କରିବା ସମ୍ପର୍କରେ ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିବେ। ଶିକ୍ଷଣ ଫଳାଫଳ ଆଧାରିତ ବିଭିନ୍ନ କାର୍ଯ୍ୟ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉତ୍ସାହିତ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ କରିବେ। ସାପ୍ତାହିକ ମାନ ନିର୍ଦ୍ଧାରଣ ହେଉଛି କି ନାହିଁ ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କ ପ୍ରଗତି ଲିପିବଦ୍ଧ ହେଉଛି କି ନାହିଁ, ତାହା ନିଶ୍ଚିତ କରିବେ। ଏଡ଼ିଓଙ୍କ ଭୂମିକା, ଡାଏଟ୍ର ଭୂମିକା ମଧ୍ୟ ଦେଇଅଛି। ଯାଦୁପେଡ଼ି ସାମଗ୍ରୀର ବ୍ୟବହାର ସମୟ 1 ଘଣ୍ଟାରୁ 15 ମିନିଟ୍ ରହିଛି। ତ ଯାଦୁ ଇ ପିଟାରା ସମ୍ବନ୍ଧରେ ଆପଣଙ୍କର କ'ଣ ଧାରଣା ଅଛି? ଇ ଯାଦୁ ଇ ପିଟାରା ଆପ୍ ଆପଣଙ୍କ ମୋବାଇଲରେ ଡାଉନଲୋଡ଼୍ କରିଛନ୍ତି କି? ଇ ଯାଦୁ ଇ ପିଟାରା ଆପ୍ରେ କେଉଁ ସବୁ ବିଷୟବସ୍ତୁ ରହିଛି, ଆପ୍ ଦେଖି କୁହନ୍ତୁ। ଏହାକୁ ଆପଣ ଶ୍ରେଣୀ ପରିଚାଳନା ସମୟରେ କିପରି ବ୍ୟବହାର କରୁଛନ୍ତି ବା କରିବେ? ଯାଦୁଇ ପିଟାରା ଶିକ୍ଷଣ ସାମଗ୍ରୀ ଓ ଇ ଯାଦୁଇ ପିଟାରା ଆପ୍ ଏନ୍ସିଆର୍ଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ମୌଳିକ ସ୍ତରରେ ପିଲାମାନଙ୍କର ବିଭିନ୍ନ ଦକ୍ଷତା ବୃଦ୍ଧି ପାଇଁ ଏହି ଶିକ୍ଷଣ ସାମଗ୍ରୀ ଗୁଡ଼ିକ ଅଧିକ ଫଳପ୍ରଦ ହୋଇପାରିଛି। ଓଡ଼ିଶା ସରକାର ଯାଦୁପେଡ଼ି ପ୍ରସ୍ତୁତ କରି ସମସ୍ତ ବିଦ୍ୟାଳୟକୁ ଯୋଗାଇ ଦେଇଛନ୍ତି। ଏଥିରେ କେତୋଟି ସାମଗ୍ରୀ ଅଛି ଏବଂ ଏହାର ବିଶେଷତ୍ୱ କ'ଣ, ଆମ ଯାଦୁପେଡ଼ି ବିଷୟରେ ଜାଣିବା। ଏଥିରେ ଥିବା ଶିକ୍ଷଣ ସାମଗ୍ରୀ ଗୁଡ଼ିକୁ ଶିଶୁ ବାଟିକା ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ପରିଚାଳନାରେ ସହାୟତା ପ୍ରଦାନ କରିବ। ଯାଦୁ ପେଡ଼ିର ଶିକ୍ଷଣ ସାମଗ୍ରୀ ଯେଉଁ 1ରୁ ଆପଣଙ୍କର ଏଭଳି ଦେଇଛି, 55ଟି ଆଇଟମ୍ର ପୁରା ଲିଷ୍ଟ ମଧ୍ୟ ଦେଇଦିଆ, 56ଟି ଆଇଟମ୍ର ଲିଷ୍ଟ ମଧ୍ୟ ଦେଇ ଦିଆଯାଇଛି। ଗୋଟିଏ ଶିକ୍ଷଣ ସାମଗ୍ରୀ ଅନେକ ଦକ୍ଷତା। ବଲିଂ ସେଟ୍, ଶାରୀରିକ ସୁସ୍ଥତା ଓ ବିକାଶ, ବୌଦ୍ଧିକ ବିକାଶ, ଭାଷା ଏବଂ ସାକ୍ଷରତା ବିକାଶ, ସକାରାତ୍ମକ ଶିକ୍ଷଣ ଅଭ୍ୟାସ। ଦଳଗତ କାର୍ଯ୍ୟ ଉପସ୍ଥାପନ, 4ରୁ 5ଟି ଦଳ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଗଠନ କରିବେ। ପ୍ରତି ଦଳକୁ ଯାଦୁପେଡ଼ିରେ ଥିବା ଭିନ୍ନ ଭିନ୍ନ ଚାରୋଟି ଲେଖାଏଁ ସାମଗ୍ରୀ ଦେବେ। ପ୍ରତ୍ୟେକ ଦଳ ଦିଆଯାଇଥିବା ଶିକ୍ଷଣ ସାମଗ୍ରୀକୁ ନେଇ ବିଭିନ୍ନ ବିଷୟ ଓ ତତ୍ ସମ୍ପର୍କିତ ଶିକ୍ଷଣ ଫଳାଫଳକୁ ସମନ୍ୱିତ କରି ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ। ସେହିସବୁ ଶିକ୍ଷଣ କାର୍ଯ୍ୟ ଓ ସେହି କାର୍ଯ୍ୟ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର କେଉଁ ସବୁ ଦିଗରେ ବିକାଶ ହେବ, ଦଳଗତ ଉପସ୍ଥାପନ କରିବେ। ପ୍ରତ୍ୟେକ ଦଳ ଉପସ୍ଥାପନା କରିବା ପରେ ଅନ୍ୟ ଦଳର ସଦସ୍ୟମାନେ ନିଜର ମତାମତ ଦେବେ। ତାପରେ ରହିଛି ଶ୍ରେଣୀ ପର୍ଯ୍ୟବେକ୍ଷଣ ସାଧନୀ, 45 ମିନିଟ୍। ଏଫ୍ଏଲ୍ଏନ୍ ଶ୍ରେଣୀ ସମ୍ବନ୍ଧୀୟ ଶ୍ରେଣୀ ପର୍ଯ୍ୟବେକ୍ଷଣ ତଥ୍ୟ। ଜୁଲାଇ 25ରୁ ଡିସେମ୍ବର 25 ମଧ୍ୟରେ ଡାଏଟ୍ର ଶିକ୍ଷକ ପ୍ରଶିକ୍ଷକମାନେ 1615 ଏଫ୍ଏଲ୍ଏନ୍ ଶ୍ରେଣୀଗୃହ ପରିଦର୍ଶନ କରିଥିଲେ ଓ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାର ପର୍ଯ୍ୟବେକ୍ଷଣ କରିଥିଲେ। ଆସନ୍ତୁ, ଏହି ପର୍ଯ୍ୟବେକ୍ଷଣରୁ ସଂଗୃହୀତ ତଥ୍ୟ ବିଷୟରେ ଜାଣିବା। କ୍ରମିକ ସଂଖ୍ୟା: ଶିକ୍ଷାର୍ଥୀମାନେ ବ୍ୟକ୍ତିଗତ ବା ଦଳଗତ ଭାବେ ଛପା ଲେଖା ସାମଗ୍ରୀ ଏବଂ ଶ୍ରେଣୀରେ ପ୍ରଦର୍ଶିତ ଅନ୍ୟ ଶିକ୍ଷଣ ସାମଗ୍ରୀଙ୍କ ସହ କାର୍ଯ୍ୟ କରୁଛନ୍ତି। ପ୍ରଶ୍ନ, ଏହି ଗ୍ରାଫରୁ କେଉଁ ସୂଚନା ମିଳୁଛି? ଆପଣ ନିଜ ଶ୍ରେଣୀରେ ଛାପା ଲେଖା ସାମଗ୍ରୀ ପ୍ରଦର୍ଶନ କରନ୍ତି କି? ଆପଣ ଛାପା ଲେଖା ସାମଗ୍ରୀ କିପରି ପ୍ରଦର୍ଶନ କରନ୍ତି? ଏହା ଆପଣଙ୍କୁ କିପରି ସାହାଯ୍ୟ କରେ? ନିଜ ଶ୍ରେଣୀରେ ଛାପା ଲେଖା ସାମଗ୍ରୀର ପ୍ରଦର୍ଶନ ଓ ଶିକ୍ଷଣ ସାମଗ୍ରୀର ଫଳପ୍ରଦ ବ୍ୟବହାରକୁ କିପରି ନିଶ୍ଚିତ କରିବେ? ବିଦ୍ୟାଳୟରେ ଛାପା ଲେଖା ସାମଗ୍ରୀର ପ୍ରଦର୍ଶନ ଓ ଶିକ୍ଷଣ ସାମଗ୍ରୀର ଫଳପ୍ରଦ ବ୍ୟବହାରକୁ ନିଶ୍ଚିତ କରିବାର କିଛି ମୁଖ୍ୟ ଦିଗ ମଧ୍ୟ ଦିଆଯାଇଅଛି। ତାପରେ କ୍ରମିକ ସଂଖ୍ୟା: ଶିକ୍ଷାର୍ଥୀମାନେ ଏକାଧିକ ଉପାୟରେ କଥାବାର୍ତ୍ତାରେ ନିୟୋଜିତ ହୋଇଛନ୍ତି, ପ୍ରଶ୍ନ ପଚାରି, ବହି ପଢ଼ି, ସୂଚନା। ତାପରେ ରହିଛି ପିଲାମାନଙ୍କୁ ଏକାଧିକ ଉପାୟରେ କଥୋପକଥନରେ ସାମିଲ କରିବାର କିଛି ମୁଖ୍ୟ ଦିଗ ରହିଛି। ଏଗୁଡ଼ିକୁ ଆପଣ ସ୍କ୍ରିନସଟ୍ ନେଇ ମଧ୍ୟ ପଢ଼ିପାରିବେ। ମୌଳିକ ସଂଖ୍ୟା ଜ୍ଞାନର ସ୍ଥାନିତ ବିଷୟବସ୍ତୁର ଧାରଣାକୁ ଦୃଢ଼ୀଭୂତ କରିବା ପାଇଁ ଶିକ୍ଷକ ବିଭିନ୍ନ ସ୍ଥୂଳ ବସ୍ତୁ ଓ ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ସମ୍ବନ୍ଧୀୟ ଶ୍ରେଣୀ ପର୍ଯ୍ୟବେକ୍ଷଣ ତଥ୍ୟ ରହିଛି। ଜୁଲାଇ 25ରୁ ଡିସେମ୍ବର 25 ମଧ୍ୟରେ ଡାଏଟ୍ର ଶିକ୍ଷକ ପ୍ରଶିକ୍ଷକମାନେ 1325ଟି ଶ୍ରେଣୀଗୃହ ପରିଦର୍ଶନ କରିଥିଲେ ଓ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାର ପର୍ଯ୍ୟବେକ୍ଷଣ କରିଥିଲେ। ଆସନ୍ତୁ, ଏହି ପର୍ଯ୍ୟବେକ୍ଷଣରୁ ସଂଗୃହୀତ ତଥ୍ୟ ବିଷୟରେ ଜାଣିବା। କ୍ରମିକ ସଂଖ୍ୟା: ପ୍ରସଙ୍ଗକୁ ଉପସ୍ଥାପନ କରିବା ପାଇଁ ଶିକ୍ଷକ ଫ୍ଲୋ ଚାର୍ଟ, ଚିତ୍ର ମଡେଲ, ପତ୍ର ଚିତ୍ର ଆଦି ବ୍ୟବହାର କରୁଛନ୍ତି।
କ୍ରମିକ ସଂଖ୍ୟା 8, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟୋଜିତ କରିବା ପାଇଁ ମୁକ୍ତ ଉତ୍ତରମୂଳକ, ବିଶ୍ଳେଷଣାତ୍ମକ ଏବଂ ସମାପ୍ତିମୂଳକ ପ୍ରଶ୍ନ ପଚାରୁଛନ୍ତି। କ୍ରମିକ ସଂଖ୍ୟା 10, ପ୍ରତ୍ୟେକ ଶିକ୍ଷାର୍ଥୀର ଶିକ୍ଷଣ ଦୃଢ଼ୀକରଣ ପାଇଁ ଶିକ୍ଷକ ସହାୟକ ଓ ଶିକ୍ଷାର୍ଥୀ ସହାୟକ କୌଶଳ ଗୁଡ଼ିକ ବ୍ୟବହାର କରୁଛନ୍ତି। ତାପରେ ବିଦ୍ୟାଳୟ ପରିଦର୍ଶନର ଆଲୋଚନା 30 ମିନିଟ୍ ଚାଲିବ। ତାପରେ ଉପରୋକ୍ତ ଚେକଲିଷ୍ଟ ଆଧାରରେ ପର୍ଯ୍ୟବେକ୍ଷଣ କରିବେ। ସିଆର୍ସିସିଙ୍କ ସହାୟତାରେ ଭେନ୍ୟୁ ବିଦ୍ୟାଳୟର HM ପୂର୍ବରୁ ନିଜ ବିଦ୍ୟାଳୟର ଶୈକ୍ଷିକ ଓ ଭୌତିକ ପରିବେଶର ଉପାଦାନକୁ ନେଇ PPT ବା ଭିଡ଼ିଓ ପ୍ରସ୍ତୁତ କରିବେ। ଭିଡ଼ିଓ ବା ପିପିଟିର ଶିକ୍ଷଣ ସାମଗ୍ରୀ, ପାଠଟିକା, ଶ୍ରେଣୀ ପରିଚାଳନା ବ୍ୟବସ୍ଥା, ଶିଶୁ ବାଟିକା register, MCM, classroom observation register, ଶିକ୍ଷଣ ସୋପାନ, ଲିଟରେସି ଆଣ୍ଡ ନ୍ୟୁମେରେସି କର୍ଣ୍ଣର, ପାଠାଗାର, ଭୌତିକ ପରିବେଶ ଇତ୍ୟାଦି ରହିବ। ତାପରେ ରହିଛି 30 ମିନିଟ୍ ଶିକ୍ଷଣ ସୋପାନ ରେଜିଷ୍ଟର। ପ୍ରଶ୍ନ ରହିଛି, ଏଇ ପ୍ରଶ୍ନ ଗୁଡ଼ିକ ଯେଉଁ ବ୍ଲୁ ଷ୍ଟାର, ପ୍ଲସ୍ ଆଉ ରେଡ୍ ଟ୍ରାଏଙ୍ଗେଲ୍ ଚିହ୍ନ ବିଷୟରେ ଲେଖା ହେଇଛି। ତାପରେ ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା ଚାଲିବ 45 ମିନିଟ୍ର। ତାପରେ ସଂକ୍ଷେପଣ 15 ମିନିଟ୍। ଆଜିର ବୈଠକରେ କେଉଁ କେଉଁ ବିଷୟ ଉପରେ ଆଲୋଚନା କରାଗଲା, ଏହି ଆଲୋଚନାର ବିଷୟବସ୍ତୁକୁ ଆପଣଙ୍କୁ କିପରି ସାହାଯ୍ୟ କରିବ, ଆଲୋଚନା କରାଯାଇଥିବା କେଉଁ ତିନୋଟି କଥାକୁ ଆପଣ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ, ପ୍ରଧାନ ଶିକ୍ଷକମାନେ କହିବେ। ସିଆର୍ସିସି ମାନେ ପ୍ରତ୍ୟେକ ବିଦ୍ୟାଳୟର ପ୍ରତିକ୍ରିୟା ଗୁଡ଼ିକୁ ରେକର୍ଡ କରିବେ ଏବଂ ବିଦ୍ୟାଳୟ ପରିଦର୍ଶନ ସମୟରେ ସେଗୁଡ଼ିକୁ ନିଶ୍ଚିତ କରିବେ। ଧନ୍ୟବାଦ। ତ ଇଏ ଆପଣଙ୍କର ଏଥର ଯେଉଁ 8 MCM ଯେଉଁ ଗାଇଡ଼ଲାଇନ୍ ଦେଇଛି, ବିଶେଷ କରି ପିଲାମାନଙ୍କର ଯେଉଁ ପରୀକ୍ଷା କରିବେ ଏବେ SA2, ସେଥିରେ ଯେଉଁମାନେ 30 ମାର୍କରୁ କମ୍ ରଖୁଛନ୍ତି, ତାଙ୍କୁ ଆପଣଙ୍କର ପୁଣି ପଢ଼େଇବେ 4 ସପ୍ତାହ, ତାପରେ ପରୀକ୍ଷା କରିବେ, ସପ୍ଲିମେଣ୍ଟାରୀ ଏକ୍ଜାମ୍, ତାରି ଉପରେ ବେଶୀ ଫୋକସ୍ କରାଯାଇଛି। ଏହାର PDF ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଲିଙ୍କ ଦେଇଦେଉଛି, ସେଥିରେ ଜଏନ୍ ହେଇଯାଆନ୍ତୁ, ସେଥିରୁ ପାଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।